ସହର କରିବି ବେଗେ।
ବହୁ ପଥ ଅତିକ୍ରମି ଆସିଲିଣି ଥାଇ, ଅକସ୍ମାତ ଦେଖିବାକୁ ବାଳିତ କୁରଙ୍ଗେ ଲକ୍ଷ୍ୟ କରି ବିନ୍ଧିଥିଲି ବାଣ, କିନ୍ତୁ ଲକ୍ଷ୍ୟ ଭ୍ରଷ୍ଟ ହେଲା ଏକ ବାର। ପୁଣି ତାର କରି ଲକ୍ଷ୍ୟ କରି ତାର ପଶ୍ଚାତ ଧାବନ ଅତିକ୍ରମି ଆସିଲିଣି ନିର୍ଜନ କାନନେ। କାହିଁ ନ ଦେଖୁଛି ଏକ ବନ୍ୟ ଜୀବଜନ୍ତୁ। ସତେ କଣ କେଉଁ ମାୟାବୀ ମାୟାରେ ଅନ୍ତର୍ହିତ ହୋଇଛନ୍ତି ଜୀବଜନ୍ତୁ ସର୍ବେ? ହେଲେ ଏବେ ମୁଁ କଣ କରିବି, କଣ କରିବି ମୁଁ? ମନେ କରନ୍ତି ବିଚାର ଅଯୋଧ୍ୟାର ନୃପବର, ବହୁ ପଥ ବୁଲି ନ ପାଇଲି ଶିକାର। ଆଉ କେତେ ଦୂର ଯିବି ମନେ ମନେ ଭାବି ଭାବି, ସେଠା ବରୁ ଚଳିଲେ ସେ ଅନେକ ଦୂର। ସେ ଯେ ଅଯୋଧ୍ୟାର ଈଶ୍ୱର, ଅରଣ୍ୟେ ବୁଲନ୍ତି କରିବାକୁ ଶିକାର।
ଅନ୍ଧ ମୁନିଙ୍କର ପୁତ୍ର ଶ୍ରବଣ କୁମାର, ଅନ୍ଧ ମୁନିଙ୍କର ପୁତ୍ର। ଅନ୍ଧ ମୁନିଙ୍କର ପୁତ୍ର ଶ୍ରବଣ କୁମାର, ଅନ୍ଧ ମୁନିଙ୍କର ପୁତ୍ର।
ଶ୍ରବଣ, ମୋତେ ଭାରି ତୃଷା ଲାଗିଲାଣି, ମୋ କଣ୍ଠଟା ରୁଦ୍ଧ ହୋଇଗଲାଣି। କଣ କରିବା ବାବା?
ଶ୍ରବଣ ବାବୁରେ, ମୋର ପେଟଟା ମୋର ପୋଡ଼ି ଯାଉଛି, ସର୍ବାଙ୍ଗ ମୋର ଜଳି ଯାଇଛି। ପାରିବୁ ମତେ କିଛି ଦେଇପାରିବୁ?
ବାବା, ମା, ତୁମେ ଏଇ ସ୍ଥାନରେ ବସିଥାଅ। ଏଇ ନିକଟରେ ଗୋଟିଏ ଗ୍ରାମଟି ଦେଖାଯାଉଛି, ସେଠାକୁ ଯାଇ କିଛି ମାଗି ଆଣିବି। ଝରଣାରୁ ନେଇ ଆସିବି ଜଳ, କ୍ଷୁଧା ତୃଷା ତୁମ୍ଭ କରିବି ପୂରଣ। ଅବଶ୍ୟ ଲହିବ ତୁମେ ଶାନ୍ତି ମହାଶାନ୍ତି। ଆସୁଛି ପିତା।
ଶୀଘ୍ର ଫେରି ଆସିବୁ ରେ ବାବା, ଶୀଘ୍ର ଫେରି ଆସିବୁ।
ଧର୍ମକାରିଣୀ ମାଲା।
ମୋତେ ସୁଦୟା କର, ଦିଅ ଦିଅ କିଛି ଭିକ୍ଷା ମା, ନିରାଶ ଯେନ କର।
ଭାନୁ।
ସ୍ୱାମୀ।
ଶ୍ରବଣ ପରି ପୁତ୍ର ମୋତେ ଜନ୍ମ ଜନ୍ମାନ୍ତରେ ମିଳୁଥାଉ, ହେଲେ ମୋ ପରି ହତଭାଗ୍ୟ ପିତା ତାକୁ କେବେ ହେଲେ ନ ମିଳୁ।
ସ୍ୱାମୀ, ହଁ ସ୍ୱାମୀ, ତମେ ଠିକ କହିଲ। ଦୁଃଖ କଷ୍ଟରେ ସହି ଆମ୍ଭ ମୁଖରେ ଆହାର ମୁଠାଏ ଦେଉଛି। ଘର ଦ୍ୱାର ନାହିଁ, ବନସ୍ତରରେ ଦିନ ବିତାଉଛି।
ଭାନୁ।
ସ୍ୱାମୀ।
ତୁମେ ଥାଉ ଭାନୁ, ଥାଉ, ନିଜକୁ ଆଉ କଷ୍ଟ ଦିଅ ନାହିଁ। ଶ୍ରବଣ ଫେରିବା ପର୍ଯ୍ୟନ୍ତ ଆମ୍ଭକୁ ଚାହିଁ ରହିବା ପାଇଁ ପଡ଼ିବ।
ଝରଣା କୂଳରେ ଜଳ ଭରୁଥିଲେ କୁମର ଶ୍ରବଣ, ସହସା ଶୁଭିଲା କୁଳୁ କୁଳୁ ନାଦ। ଶବ୍ଦ ମାରିଣ ନରେଶ ବିନ୍ଧି ଦେଲେ ବାଣ। ବାବା।
ଏ କଣ?
ମରିଗଲି ମା।
ଏ କଣ? ଏ ତ ଗୋଟାଏ ବାଳକର କଣ୍ଠସ୍ୱର ପରି ଜଣା ପଡୁଛି। ହଁ, ମୁଁ ଯାଇ ଦେଖେ, ମୁଁ ଯାଇ ଦେଖେ କିଏ ସେ ବାଳକ।
ବାବା, ପ୍ରାଣ ଗଲା ମା, ପ୍ରାଣ ଗଲା।
କିଏ ତୁମେ ବାଳକ? କିଏ ତୁମେ ବାଳକ?
କିଏ ଅଛ, କିଏ ଅଛ ହେ? ଏଠୁ ଉଦ୍ଧାର କର। ଘୋର ଇଣିଆରେ ପତିଲା, ମୋତେ କେଉଁ ନିଶାଚର। ପିତା ମାତା ମୋର ଅଂସାର, ମୋତେ ବେଶୀ ହିଲେ। ଇଏ ତୁମେ ବୀର ମାରିଲ, ମୋତେ ନିଅ ହେ ସାଥେ।
ଆଗରେ ଯେଉଁ ବଟ ବୃକ୍ଷଟି ଦେଖାଯାଉଛି, ସେଠାରେ ବସିଛନ୍ତି ମୋର ଅନ୍ଧ ଅନ୍ଧୁଣୀ ପିତାମାତା।
ଶ୍ରବଣ, ଶ୍ରବଣ, ହେ କରୁଣା ସାଗର ଦୁଃଖ ଭଞ୍ଜନକାରୀ ହରି, ଆସିଥିଲି ମୁହିଁ ମୃଗୟା ବିନୋଦେ, ଅକସ୍ମାତ ଜଳର କୁଳୁ କୁଳୁ ନାଦ ଶୁଣି ନିକ୍ଷେପ କଲି ଶବ୍ଦ ଭେଦି ବାଣ। ହେଲେ ସେ ଶବ୍ଦ ଭେଦି ବାଣ ହୋଇ ମୋର କାଳ ବାଜିଲା ଋଷି ନନ୍ଦନ। ତୃଷାତୁରେ ଅପେକ୍ଷା କରିଛନ୍ତି ଅନ୍ଧ ଅନ୍ଧୁଣୀ ବେନି। ନେଇ ଏହି ଜଳ ଏ ଦେବୀ ତାଙ୍କରି ମୁଖ। ହେଲେ ସେ ପଚାରିବେ, ପଚାରିବେ ତାଙ୍କ ଶ୍ରବଣ କଥା। ହେ ଦୟାର ସାଗର ହରି, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। ହଁ, ଚାଲିଯାଉ ପଛେ ପ୍ରାଣ, କନ୍ଧରେ ଧରି ଏ ଋଷି ନନ୍ଦନକୁ ଯିବି ମୁଁ ସେ ଆଶ୍ରମ ନିକଟେ, ଯେବି ଦେବୀ ଜଳ ସେ ଅନ୍ଧ ଅନ୍ଧୁଣୀଙ୍କ ମୁଖରେ। ହଁ, ଦେବୀ ମୁହିଁ ଜଳ।
ମୃତ ଶ୍ରବଣକୁ ପକାଇ କାନ୍ଧରେ ସେହି ରାଜା ଦଶରଥ। ମୃତ ଶ୍ରବଣକୁ ପକାଇ କାନ୍ଧରେ ସେହି ରାଜା ଦଶରଥ। କରମକୁ ନିନ୍ଦା କରିଣ ନରେଶ ଚାଲି ଯାନ୍ତି ସେହି ପଥେ ପ୍ରଭୁ ପରମେଶ୍ୱର। କିମ୍ବା ଦେଲ ଦୁଃଖ ମୋର ଶିର ହେ ପ୍ରଭୁ ପରମେଶ୍ୱର।
ଆରେ ଭାନୁ, ଶ୍ରବଣ ଆସିବାର ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ, ସ୍ୱାମୀ, ଶ୍ରବଣ ଜଳ ଆଇଲେ ଆଗ ମୁଁ ପିଇବି, ଯାହା ଆଣିଥିବ ମୁଁ ଖାଇବି।
ନା ନା, ଆଗ ମୁଁ ଖାଇବି।
ଘେନି କନ୍ଧରେ ଋଷି କୁମାର କୁଆଣି ପ୍ରବେଶିଲେ ବଟ ବୃକ୍ଷିଆ ମୂଳେ, ପ୍ରବେଶିଲେ ବଟ ବୃକ୍ଷିଆ ମୂଳେ।
ଆରେ ଭାନୁ,
ସ୍ୱାମୀ,
ଶ୍ରବଣର ଏତେ ଡେରି ହେଉଛି କାହିଁକି ଭାନୁ?
ଏଇ ଜଳ ନିଅନ୍ତୁ ତପିଶ୍ରେଷ୍ଠ, ଏଇ ଜଳ ନିଅନ୍ତୁ।
କିଏ ବାବୁ? ଭାନୁ, ଶ୍ରବଣ କାହିଁ କଥା କହୁନାହିଁ?
ସ୍ୱାମୀ, ଶ୍ରବଣ, ଶ୍ରବଣ, ଶ୍ରବଣ।
ଶ୍ରବଣ, ଶ୍ରବଣ, ଶ୍ରବଣ,
ତୁମ ଶ୍ରବଣ ଆଉ ନାହିଁ ତପିଶ୍ରେଷ୍ଠ, ତୁମ ଶ୍ରବଣ ଆଉ ଏଇ ଅଧାମରେ ନାହିଁ।
ଶ୍ରବଣ,